ଆରପାରିରେ ସୁପରହିଟ୍ ଫିଲ୍ମ ଦଙ୍ଗଲର ଅଭିନେତ୍ରୀ ସୁହାନୀ ଭଟନାଗର। ଫିଲ୍ମ ଦଙ୍ଗଲରେ ବବିତା ଫୋଗଟ ଭୂମିକାରେ ଦମଦାର ଅଭିନୟ କରି ଚର୍ଚ୍ଚାରେ ଥିଲେ। ତେବେ 19 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି। ମେଡିସିନ ସାଇଡ୍ ଇଫେକ୍ଟ କାରଣରୁ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଛି। ଦିଲ୍ଲୀର ଏକ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। କିଛି ଦିନ ତଳେ ସୁହାନୀଙ୍କର ଦୁର୍ଘଟଣାରେ ଗୋଡ଼ ଫ୍ରାକ୍ଚର ହୋଇଯାଇଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଚିକିତ୍ସା କରାଇଥିଲେ। ଚିକିତ୍ସା ବେଳେ ବ୍ୟବହୃତ ଔଷଧ ଖାଇବା ପରେ ପାର୍ଶ୍ୱ ପ୍ରତିକ୍ରିୟା ଫଳରେ ତାଙ୍କ ଶରୀରରେ ଫ୍ଲୁଇଡ୍ ଜମା ହେବାରେ ଲାଗିଥିଲା। ଦୀର୍ଘ ଦିନ ଧରି ସେ ଏମ୍ସରେ ଚିକିତ୍ସିତ ହେଉଥିଲେ। ଭୁଲ ଚିକିତ୍ସା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଫରିଦାବାଦରେ ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ ହେବ। ତାଙ୍କର ମୃତ୍ୟୁ ଖବର ଅମୀର ଖାନ ପ୍ରଡକ୍ସନ ହାଉସ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପ୍ରଡକ୍ସନ ପକ୍ଷରୁ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ମାଧ୍ୟମରେ ସୁହାନୀଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ ଜଣାଯାଇଛି। ଅଭିନେତ୍ରୀଙ୍କ ମୃତ୍ୟୁ ଯୋଗୁଁ ପ୍ରଡକ୍ସନ ହାଉସ୍କୁ ଜୋରଦାର ଝଟକା ଲାଗିଛି। ସୁହାନୀ ସର୍ବଦା ତାଙ୍କ ପାଇଁ ଷ୍ଟାର ଥିଲେ ଓ ରହିବେ ବୋଲି ଅମୀର ଖାନଙ୍କ ପ୍ରଡକ୍ସନ ହାଉସ୍ କହିଛି। ସୁହାନୀ ଫିଲ୍ମ ଦଙ୍ଗଲରେ ଶିଶୁ କଳାକାର ଭାବେ ଅଭିନୟ କରି ଚର୍ଚ୍ଚାକୁ ଆସିଥିଲେ। ଫିଲ୍ମରେ ଅମୀର ଖାନଙ୍କ ଝିଅ ଭାବେ ଚମତ୍କାର ଅଭିନୟ ମଧ୍ୟ କରିଥିଲେ। ଏହାପରେ ତାଙ୍କୁ ଅନେକ ଫିଲ୍ମ ପାଇଁ ଅଫର ମିଳିଥିଲା। ଦଙ୍ଗଲ ଫିଲ୍ମ ପରେ ସୁହାନୀ ଅନେକ ଟିଭି ବିଜ୍ଞାପନରେ ନଜର ଆସିଥିଲେ। ଏହାପରେ କିଛି ସମୟ ପାଇଁ ସେ ଅଭିନୟ ଛାଡ଼ି ନିଜ ପାଠପଢ଼ା ଉପରେ ଫୋକସ୍ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। Bureau report, News Today.